ଆଜ୍ଞା, ଯଦି ଆପଣ N95 mask ପିନ୍ଧୁଛନ୍ତି, ଯେମିତି ମୁଁ ପିନ୍ଧିଛି, ସେଇଟା ହେଲେ ଗୋଟେ ମାସ୍କ ଚାଲିବ। କାହିଁକି ଆପଣ ଯଦି ମାସ୍କ ଯେତେବେଳେ ପିନ୍ଧୁଛନ୍ତି, ଦେଖିବେ ଏ ସାଇଡ଼୍ର ପବନ ଯେତି ବାହାରୁଥିବ କି ଆଖି ପାଟୁ ଏଇଠୁ ପବନ ବାହାରୁଛି, ତାହେଲେ that is not ଏଡିକୁଏଟ୍, ମାନେ ସେଇଟା ଆପଣଙ୍କର ଠିକ୍ ମାସ୍କ ନୁହେଁ। କାହିଁକି ବାହାରୁ ପବନ ଭିତରକୁ ଯିବ ଆଉ ଭିତର ପବନଟା ବି ବାହାରକୁ ଆସିବ। ଆପଣ ଅନ୍ୟମାନଙ୍କୁ ସଂକ୍ରମିତ କରିପାରିବେ କି ଆପଣ ନିଜେ ବି ସଂକ୍ରମିତ ହେଇପାରିବେ ଏଇ ଦ୍ୱାରା। ସେଇଥିପାଇଁ ସିଙ୍ଗଲ ମାସ୍କ ପାଇଁ ଏବେ କହୁଛନ୍ତି ସିଙ୍ଗଲ ମାସ୍କ ନ ହେଇକିରି ଡବଲ ମାସ୍କ ପିନ୍ଧିବା ପାଇଁ। କିନ୍ତୁ ଆପଣ ଦେଖିବେ ଏଇ N95 mask, ଏଇଟା କେଉଁଠି ପବନ ବାହାରୁନି, ଏକଦମ ଟାଇଟ୍ ଫିଟିଂ ଅଛି। ଏଇଟା ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ପିନ୍ଧି ପାରୁନାହାନ୍ତି, ସୋ ଆଚ୍ଛା, ମାସ୍କ ବି କାଢ଼ିବେ, ଏମିତି କାଢ଼ିବେ। କାହିଁକି ମାସ୍କ ଏମିତି ଛୁଇଁଲେ ବାହାରୁ ଯେଉଁ ପବନ ଆସୁଛି, ଯେଉଁଥିରେ ଭାଇରସ୍ ଲାଗିଥିବ, ସେଇଟାକୁ ଆମେ ଛୁଉଁଛୁ, ସେଇଟା ହାତରୁ ଆସୁଛି। ସେଇଟା କାଢ଼ିବା ଯେଉଁ ବିଧି ହେଉଛି, ଏମିତି ହାତ ନେଇକିରି ଏମିତି କାଢ଼ିବେ। ଯେଉଁ ଡବଲ ମାସ୍କ, ଯଦି ଆପଣ ସିଙ୍ଗଲ ମାସ୍କ ପିନ୍ଧୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି।
ନା, ମାନେ ଇଏ ବୁମ୍ ଲଗେଇ ନା ମ୍ୟାଡ଼ାମ୍ ଦେଖେଇଦେବେ ଆଗ, ବେଟର୍ ହବ।
ଯଦି ଦେଖିବେ, ସିଙ୍ଗଲ ମାସ୍କ ଯେତେ ଲୋକମାନେ ସାଧାରଣତଃ ପିନ୍ଧୁଛନ୍ତି, ଏମିତି ପିନ୍ଧୁଛନ୍ତି, ଏଇ ନିଶ୍ୱାସ ନେଲା ବେଳକୁ ଏଇ ସାଇଡ଼ରେ ଇଏ ପାଟି ତଳୁ ଚିନ୍ ପାଖରୁ କି ନାକ ପାଖରୁ ପବନ ବାହାରୁଥିବ। ସେଇଥିପାଇଁ କୁହାହେଉଛି କି ଏଇଟା ତ କଟନ୍ କ୍ଲଥ୍ ମାସ୍କଟା ଆଉ ଏଇଟା ରେଗୁଲାର ସର୍ଜିକାଲ ମାସ୍କଟା। ସର୍ଜିକାଲ ମାସ୍କରେ ବି ଏମିତି ଯାହା ପିନ୍ଧୁଛୁ, ଏ ନାକ ପାଟେ ବି ଗୋଟେ କ୍ଲିପ୍ ଥାଏ, ସେଟାକୁ ବନ୍ଦ କଲା ପରେ ବି ଏ ସାଇଡ଼ରେ ଦେଖୁଥିବେ ଏଇଟା ଲୁଜ୍ ଅଛି, ଏଥିରୁ ପବନ ବାହାରେ। ସେଇଟାକୁ ଆଭଏଡ଼ କରିବା ପାଇଁ, ପ୍ରିଭେଣ୍ଟ କରିବା ପାଇଁ ଏ ସର୍ଜିକାଲ ମାସ୍କ ଉପରେ ଆଉ ଗୋଟେ କ୍ଲଥ୍ ମାସ୍କ ପିନ୍ଧିଦେବେ। ପିନ୍ଧିଲା ପରେ ଦେଖିବେ ଏଇଟା ବନ୍ଦ ହେଇଯାଇଛି, ବିଲକୁଲ ଟାଇଟ୍ ହେଇଯାଇଛି ଚିନ୍ଟା। ଏଇ ପବନ ଭିତରକୁ ଯାଉନି କି ବାହାରକୁ ଆସୁନି। ଯାହା ପବନ ଯାଉଛି ସେ ମାସ୍କ ଦ୍ୱାରା ଯାଉଛି। So you are protected. ଆପଣ ଅନ୍ୟମାନଙ୍କୁ ବି ପ୍ରୋଟେକ୍ଟ କରିବେ, ନିଜକୁ ବି ପ୍ରୋଟେକ୍ଟ କରିବେ। ସୋ ଏଇଥିପାଇଁ ଡବଲ ମାସ୍କ କୁହାହେଉଛି। ଆଉ ଯେଉଁ ବି ମାସ୍କ ଆପଣ ପିନ୍ଧୁଛନ୍ତି, 6 ଘଣ୍ଟାରୁ ଅଧିକ ଯଦି ପିନ୍ଧିବାର ଆପଣଙ୍କୁ ହେଉଛି, ତାହେଲେ ଚେଞ୍ଜ କରିବେ। କାହିଁକି ପାଟି ବାଟେ ଯାହା ବ୍ୟାକ୍ଟେରିଆ ଥାଏ କି କିଛି ସିକ୍ରେସନ୍ସ ଥାଏ, ସେଇଗୁଡ଼ା ସବୁ ଇନଫେକ୍ସନ୍କୁ ଅଧିକା କରିପାରେ। ସେଇଥିପାଇଁ ଯଦି ଆପଣ ବାହାରକୁ ଯାଉଛନ୍ତି, 6 ଘଣ୍ଟାରୁ ଅଧିକା ରହୁଛନ୍ତି, ଆଉ ଗୋଟେ ସେଟ୍ ମାସ୍କ ଏକ୍ସଟ୍ରା ରଖୁଥିବେ, ସେଇଟା ଚେଞ୍ଜ କରିବେ। This is the way to protect yourself and protect others. Be safe and be healthy. ଦେଖନ୍ତୁ ଆଜ୍ଞା, ସେ କୀଟାଣୁ ଯେମିତି N95 mask ବି କହନ୍ତି 93% ଏଫେକ୍ଟିଭ, ଏଇଟା ବି ଯଦି ଡବଲ ମାସ୍କ ପିନ୍ଧୁଛନ୍ତି, ମୋର୍ ଦେନ୍ 90% ଏଫେକ୍ଟିଭ ରହିବ ଯଦି ଆପଣ ଡବଲ ମାସ୍କ ପିନ୍ଧୁଛନ୍ତି। ପ୍ରଥମେ ଆପଣ ସର୍ଜିକାଲ ମାସ୍କ ପିନ୍ଧିବେ, ତା ଉପରେ କପଡ଼ା ମାସ୍କ ପିନ୍ଧିବେ। ଆଉ ଯେତେବେଳେ ବାହାର ବି କରିବେ, ଏମିତି ଯେମିତି ଦେଖେଇଲି, ଏମିତି ବାହାର କରିବେ। ଆଉ ସର୍ଜିକାଲ ମାସ୍କଟାକୁ ଆପଣ, ଏଇଟା ଡିସ୍ପୋଜେବଲ୍ ମାସ୍କ, ଏଇଟା ବାହାର କରିକି ଫୋପାଡ଼ି ଦେବେ, କାହିଁକି this is a single use mask. ଏଇ କପଡ଼ା ମାସ୍କ ଆପଣ ଧୋଇପାରିବେ। ଏଇ ମାସ୍କକୁ ହାତ ଲଗେଇକିରି ଛୁଇଁବେନି, କାହିଁକି ଆ ଉପରେ ଗୋଟେ ପରତ, ଭାଇରସର ପରତ ଥାଇପାରେ। ସେଥିପାଇଁ ଯେତେବେଳେ ବି ଛୁଇଁବେ ଆଉ ହାତଟାକୁ ସାନିଟାଇଜ୍ କରିବେ ସଦାବେଳେ, ମାସ୍କ ପିନ୍ଧିବା ପୂର୍ବରୁ ବି ଆଉ ମାସ୍କ ବାହାର କଲା ପରେ ବି। ଏଇ ଯେଉଁ ସର୍ଜିକାଲ ମାସ୍କ, ତାର ଟ୍ରାନ୍ସପେରେନ୍ସି ଟିକେ କମ୍ ଥାଏ, ଆଉ ଯେଉଁ ପାଟି ବାଟେ ଯେଉଁ ସିକ୍ରେସନ୍ ଗୁଡ଼ା ସବୁ ଥାଏ, ସେଇଟାକୁ ଏଇଟା ଆଭଏଡ଼ କରେ। ଆଣ୍ଡ ଏଇଟା ଆପଣଙ୍କର ଯେଉଁ ଏଇଟା ଟାଇଟ୍ ଫିଟିଂ କରେ। ଏଇ ଖାଲି କପଡ଼ା ମାସ୍କଟା will not be very effective କି ପାଟି ସିକ୍ରେସନ୍ସ ଆଉ ବାହାର ଏଇଟା ଦୁଇଟାକୁ ପ୍ରୋଟେକ୍ଟ କରିବା ପାଇଁ ଏଇଟା ସଫିସିଏଣ୍ଟ ନୁହେଁ। ଖାଲି N95, ଖାଲି ଗୋଟେ ମାସ୍କ ଯଦି ଟାଇଟ୍ ଫିଟିଂ ହେଉଛି ଆପଣଙ୍କର, ଆଉ ଆପଣ N95 mask ରିସର୍କୁଲେଟ୍ କରୁଛନ୍ତି, ମାନେ ଆଜି ଯେଉଁ ମାସ୍କ ପିନ୍ଧୁଛନ୍ତି ସେଇଟା ଖରାରେ ରଖିକିରି ସେଇଟା 4 ଦିନ ପରେ ଯଦି ପିନ୍ଧୁଛନ୍ତି, that is okay. Same mask ସବୁଦିନ ପିନ୍ଧିବେନି, କାହିଁକି ତା ଭିତରେ ଯେଉଁ ଭିତର ଲେୟରରେ ସିକ୍ରେସନ୍ସ ରହେ, ଯେଉଁ ନାକର ପାଟିର ଯେଉଁ ସିକ୍ରେସନ୍ସଟା ତା ଭିତରେ ରହେ, ସୋ ସେଇଟାକୁ ଷ୍ଟେରିଲାଇଜ୍ କରିବାକୁ ପଡ଼ିବ। ସେ ଷ୍ଟେରିଲାଇଜେସନ୍ is କି ଖରାରେ ରଖିବେ ସେଟାକୁ, 4 ଦିନ ପରେ ରିସର୍କୁଲେଟ୍ କରିବେ। ଏଇଟା ଆମର ଏମ୍ସ ବି ରେକମେଣ୍ଡ କରିଛି, All India Institute of Medical Sciences, କି ଯଦି ଆପଣ ସର୍କୁଲେଟ୍ କରିବେ, ସପ୍ତାହକୁ ଗୋଟେ ପାଇଁ ରଖିଦେବେ, ସବୁଦିନ ଗୋଟେ ଗୋଟେ ପିନ୍ଧିବେ, ତାପରେ ଫିର୍ ଅଗେନ୍ ନେକ୍ସଟ ମଣ୍ଡେକୁ ଏଇଟା ନେଇକିରି ପିନ୍ଧିପାରନ୍ତି। ସୋ N95ରେ କ'ଣ, it is designed in such a way, ତାର ଲେୟର ଗୁଡ଼ା ବେଶୀ ଅଛି। ଆଉ ଦେଖିବେ ଆପଣ, ଏକଦମ ଟାଇଟ୍ ଫିଟିଂ ଅଛି, କେଉଁ ପାଟରେ ବି ଆପଣଙ୍କର ପବନ ବାହାରିବନି। ଯେତେବେଳେ ମୁଁ ନିଶ୍ୱାସ ନେଉଛି, ଦେଖିବେ କେମିତି ଫୁଲୁଛି ଆଉ କୋଲାପ୍ସ ହେଉଛି। ତାମାନେ ଦେଖନ୍ତୁ, ତାମାନେ it is tight fitting. ଯେପର୍ଯ୍ୟନ୍ତ ଆପଣଙ୍କର ଏମିତି ହେଉନି, ତାହେଲେ it is not effective. Mask ଯଦି ଏଫେକ୍ଟିଭ୍ ନାହିଁ, ତ ଆପଣ you are at risk for getting the infection. So try to wear double mask, protect yourself and ଅନ୍ୟମାନଙ୍କୁ ବି ପ୍ରୋଟେକ୍ଟ କରନ୍ତୁ।